ଗୋଟେ ଝିଅ ଗୋଟେ ପୁଅ ମାନେ ତାଙ୍କର ଭଲ ପାଇବା ହେଇଗଲା। ମାନେ ସେ ଝିଅ ସେ ପୁଅକୁ ବହୁତ ଭଲ ପାଇଲା। ତାପରେ କିଛି ବର୍ଷ ଗଲା ପରେ ସେ ଝିଅ ଆଉ ଆଡ଼େ ଦେଖିବ, ସେ ଝିଅ ଆଉ ସେ ପୁଅ ସହିତ କଥାବାର୍ତ୍ତା ହେବନି କି ଫୋନ୍ ଫାନ୍ କରିବନି। ଗୋଟେ ପୁଅ ମାନେ ସେ ଏମିତି ଭାବିକିରି କିଛି କିଛି ପୁଅ ଭୁଲିଯାଆନ୍ତି। ଆଉ ଗୋଟେ ଗୋଟେ ପୁଅ ଅଛନ୍ତି, ତାଙ୍କ ହାର୍ଟକୁ ବହୁତ ଭଲ ପାଏ, ମାନେ ବାଧିବ। ତାପରେ ସେ ପୁଅ ମାନେ ଆଉ ସହିପାରିବନି। ତାପରେ ସେ ମାନେ ଡିସାଇଡ଼୍ କରି ଆମେ ଆତ୍ମହତ୍ୟା କରିଦେବୁ। ମୁଁ ସେଇ ଭାଇଙ୍କ କଥା କହୁଛି, ତୁମେ ଝିଅ ପାଇଁ ଆତ୍ମହତ୍ୟା କରିଦେଉଛ। ତୁମେ କ'ଣ ଆତ୍ମହତ୍ୟା କରିଦେଲେ ତୁମକୁ ସେ ଝିଅ ମିଳିଯିବ ନା ତୁମ ବାପା ମାଆକୁ ତୁମ ପୁଅ ବି ମିଳିଯିବ? ଆତ୍ମହତ୍ୟା ତ ନ ଭାବିକିରି ଆତ୍ମହତ୍ୟାଟା, ସେ ଝିଅକୁ ତ ଭଗବାନ ତାକୁ ଦଣ୍ଡ ଦେବ, ତାକୁ ସେଇଭଳିଆ କଷ୍ଟ ଦେବ। ଆଉ ତ ତମେ ସେ ଝିଅ, ସେଭଳିଆ ଝିଅକୁ ମାନେ ଦୂରେଇକିରି ରୁହ। ଏଭଳିଆ ଝିଅଙ୍କ ପାଖରେ ତମେ ଦୂରେଇକି ରୁହ। ଆଉ ତାକୁ ଯେ ତମେ ତମକୁ ନା ତମ କେତେ କେତେ ଭଲ ଝିଅ ମିଳିବେ, ସୁନ୍ଦରୀ ସୁନ୍ଦରୀ ଝିଅ। ତମ ବାପା ମାଆକୁ ଆତ୍ମହତ୍ୟା କଥା ନ ଭାବିକିରି ତମ ବାପା ମାଆକୁ ତମେ ଖୁସିରେ ରଖ। ତମେ ନିଜେ ତମ ବାପା ମାଆକୁ ଯଦି ଖୁସିରେ ରଖିବ ନା, ଭଗବାନ ତମକୁ ଖୁସିରେ ରଖିବେ। କେତେ ସୁନ୍ଦରୀ ସୁନ୍ଦରୀ ଭଲ ଭଲ ଝିଅ ତମକୁ ଭଗବାନ ତମ ପାଇଁ ଗଢ଼ିଥିବେ। ଆଉ ତମେ କ'ଣ ମାନେ ମୁଁ ଠିକ୍ କହିଲି ନା ଭାଇ? ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।